ବ୍ଲଗକୁ ଷ୍ଟାର୍ଟ କରିବା। ହେ ଗାଇଜ୍, ମୁଁ ବର୍ତ୍ତମାନ ବସିଛି ଏଠି, ରାଜୁ ବସିଛି। ହେ ଗାଇଜ୍ କରିଦେ।
Hey guys, hey guys.
Show ଆମର ବର୍ତ୍ତମାନ ଆଜି ପୁରା କିଛି ପ୍ଲାନିଂ ନଥିଲା, ଆଜି କିଛି ଭିଡ଼ିଓ କରିବାର ପ୍ଲାନିଂ ନଥିଲା। ଦେଖିପାରୁଥିବେ ଆମର କେଉଁ ଅବସ୍ଥା, ଠିକ୍ ଅଛି? ସୋ ରାଜୁର ମା ନାହିଁ, କ'ଣ ଖାଇବା କ'ଣ କରିବା କିଛି ବୁଝାସୁଝା ପଡ଼ିଲାନି। ପାଖରେ ଥିଲା ଜାଲ, ନଈକୁ ମାଛ ଧରତେ ଗଲେ ମାଣ୍ଡ, ସରି, ମାଣ୍ଡ କହିଦେଲି।
शाबाश बेटा, बहुत बढ़िया।
ଭାଷା ହବ, ଛାଡ଼, କେଞ୍ଚିକି ଚଳେଇ ନେବା। ଆଉ ମାତ୍ର ଜାଲ ପକେଇକି ଗୋଟେ କଙ୍କଡ଼ା ଗୋଟେ ମାଛ ଧରିଛେ, ବହୁତ ଅଣ୍ଡା ଛୁଡ଼ିକି ଗୁଛା କରିଦେଇଛେ। ତାପରେ ପ୍ଲାନିଂ କଲେ କି ଆମର ତ ସବୁ ମସଲା ଫସଲା ରେଡ଼ି ହେଇକି ଅଛି, ଆଉ ରାଜୁର ଗଡ଼ିଆଟେ ବି ଅଛି, କାଲିକି ହାରଭେଷ୍ଟିଂ ହେବ। ସୋ ଆଜି ଗୋଟେ ଦୁଇଟା ମାଛ ଧରିକି ଖାଇଦେବା ଆଉ ରେସିପି ମୁଡ୍ ହେଇଛି ଯେତେବେଳେ କିଛି ନାହିଁ, ନାନୀ ନାହିଁ, ଆଉ କ'ଣ କରିବା ଦେଖି ଆଜି ଗୋଟେ ଗଡ଼ିଆ, ଆଜି ଗୋଟେ ନୁହେଁ, କିଛିଟା ମାଛ ଧରିବା, ଗଡ଼ିଆରୁ ଧରିକି ରେସିପିଟା କରିବା। ସବୁ ବ୍ଲଗ୍ରେ କଣ୍ଟିନ୍ୟୁ କର, ବ୍ଲଗ୍ରେ କ'ଣ କେମିତି ମାଛକୁ ହେଉଛି ନ ହେଉଛି।
ପୁରା ନୂଆ ରେସିପି, କଙ୍କଡ଼ା ସହିତ ପ୍ଲସ୍ ଚିଙ୍ଗୁଡ଼ି ଆଉ ବିରିୟାନୀ। ପୁରା ମାହୋଲଟା ଗରମ ହବ।
ବିରିୟାନୀ ଚାଉଳ, ଫ୍ରାଏ, ଫ୍ରାଏ।
ଏଣ୍ଡ ଗଡ଼ିଆରେ କେମିତି କ'ଣ ମାଛ ଧରୁଛୁ, ଆମର ଭେନାମି ଚିଙ୍ଗୁଡ଼ି ମାଛ, ତ ସେ ମାଛ କେମିତି ଧରୁଛୁ କ'ଣ ପୁରା ଡିଟେଲ୍ସରେ ରହିବେ। କେଞ୍ଚା କେଞ୍ଚି କରିକି ଜଷ୍ଟ ଖାଲି ଟିକେ ଭିଡ଼ିଓରେ ଗାଦୁଲ ଗାଦୁଲ କରିକି ରୁହନ୍ତୁ। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ କରିନି। ମାଗ ମାଉଁସ ପତ୍ର ଏବେ ରହରେ ଏ ଭାଇ, ତମେ ଟିକେ ଅପେକ୍ଷା କର।
କାଇଁ ଡିଷ୍ଟର୍ବ କରୁଛ ତମେ ବି ନା।
ତ ଠିକ୍ ଅଛି, ଆଉ ବେଶୀ ବିଳମ୍ବ କରିବାନି, ବ୍ଲଗଟିକୁ ଆରମ୍ଭ କରିବା।
शाबाश बेटा, बहुत बढ़िया।
ଗାଇସ୍, ଆମର ବର୍ତ୍ତମାନ ରାଜୁ ଯାଉଛି ଚିଙ୍ଗୁଡ଼ି ମାଛ ଉଠେଇ ତ ଟ୍ରେକୁ। ଚାଲନ୍ତୁ, ବର୍ତ୍ତମାନ ବେଶୀ ଏ ମାଗ ଏ ଗଲୁ, ଏ ଧନ ଧନ ଗଲୁ, କାହିଁ ଏମିତି ହଉଛୁ? ଚିଙ୍ଗୁଡ଼ି ମାଛ ଖାଇବା ଆସରେ ଏମିତି କାହିଁ ହଉଛି ରେ ଧନ? ଚାଲୁ ଚାଲୁ ଚାଲୁ, ମାଡ଼ି ଚାଲୁ।
ବର୍ତ୍ତମାନ ଟ୍ରେରେ ଆମର ଫିଡ୍ ପକା ହେଇଛି, ଟ୍ରେରେ ବର୍ତ୍ତମାନ ଫିଡ୍।
ଉଡ଼ି ବାବା।
ବର୍ତ୍ତମାନ ଆସନ୍ତୁ, ବର୍ତ୍ତମାନ ମାଛ ଧରିବା।
ଭାଇ, ସିଏ ଯୋଉ ରିଆକ୍ସନରେ ଘୁରିଲା, ମତେ ବି ଡର ଲାଗିଲା, ପଛକୁ ମୁଁ ବି ଡେଇଁ ପଡ଼ିଲି ଆଉ।
ବାଲ୍ଟି ଗୋଟେ ଆଣିଲେନି, ରଖିବା କୋଉଥିରେ?
ଏ ବାଣ୍ଡୁ, ଚାଲ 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 ଚାଲ, ଜଲ୍ଦି ଜଲ୍ଦି, ମାଛ ପଳେଇବ, ଏ ପଳେଇବ ମାଛ, କାଢ଼ିଗଲା। ବାଲ୍ଟି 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 ବାଲ୍ଟି, ଟୁ ଟୁ କୋ ବାଲ୍ଟି ଏଇଟା। ଚାଲ ଚାଲ ଚାଲ।
ତୁ ବାଲ୍ଟିଟା ଧରିକି ଠିଆ ହେ, ବାଲ୍ଟିଟା
ରେଡି।
ଗୋଟେ ରଖିବେ।
ପୁରା ରେଡି। ସୋ ଗାଇସ୍, ବର୍ତ୍ତମାନ ଜୋର ସେ ପାଟି କରିବାନି।
ମାଛ ଯେହେତୁ ପଳେଇବ, ତେଣୁ ବର୍ତ୍ତମାନ ଟ୍ରେରେ ଆମର ଫିଡ୍ ପକା ହେଇଥିଲା, ଆଉ ମାଛ ଗୁଡ଼ା ନିହାତି ଖାଇବା ପାଇଁ ଆସିଥିବ।
ହଁ।
ଟ୍ରେଟା ହାଲକା କରିକି ଉଠେଇବା, ଯେତେ ଗୁଡ଼ା ମାଛ ଅଛି ଖପ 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 କରିକି ଧରିନେବା। ଚାଲନ୍ତୁ, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିବା।
ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ।
ଆଉ ଟିକେ ଜୋର କହ।
ନା, ମାଛ ପଳେଇବ, ବୁଝିପାରୁନୁ ଧନ। ଦେଖିପାରୁଥିବେ, ବହୁତ ସ୍ଲୋରେ ଟଣାଟଣି ହେଉଛି। ଅଳ୍ପ ସମୟ ଆଗରୁ ଫିଟ୍ଟା ମରା ହେଇଥିଲା। ଇଏ ଏ
ଯେତେ ଅଛି ଛାଡ଼ିବାନି, ଧରି ନେବା।
ଧରି ନେବା। ଏ ମାଡ଼, ପୁଣି 5 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ।
ବାଲ୍ଟି ବାଲ୍ଟି ଦେଖା।
ବର୍ତ୍ତମାନ ଗୋଟେ ଆସିଯାଇଛି, ମାନେ ଅଳ୍ପ ସମୟ ଆଗରୁ ଫିଟା ମରା ହେଇଥିଲା ନା, ଫିଟା ହେଇ ଅଛି, ଦେଖିପାରୁଥିବେ। ଏ ମାଡ଼, ଇଏ ଛଟକା ଏବେ ଛଟକା ଆ ପଳା ଗୟା ରେ।
ପଳିଗଲା।
ପଳା ଗୟା, ଆମେ ପଳା ଗୟା ରେ।
ଗାଇସ୍, ଫାଇନାଲି ବର୍ତ୍ତମାନ ଆଉ ଗୋଟେ ଟ୍ରେ ଅଛି, ଟ୍ରେରେ ବର୍ତ୍ତମାନ ଫିଡ୍ ପକେଇନେ। ତ ଚାଲନ୍ତୁ, ସେ ଟ୍ରେରେ ଅଳ୍ପ ଫିଡ୍ ପକେଇବା, ଫିଡ୍ ପକେଇକି ତାପରେ ମାଛ ଧରିବା, କାରଣ ଦୁଇଟା ଟ୍ରେରୁ ଫିଡ୍ ଧରିବା। ଚାଲନ୍ତୁ, ରେଡି, ପୁରା ଫିଡ୍ ନେଇ ନେଇଛେ। ଦୌଡ଼ ରେ ଦୌଡ଼, ନେ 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 ନେ।
ସୋ ଗାଇସ୍, ବର୍ତ୍ତମାନ ଯିବା, ବର୍ତ୍ତମାନ ରାଜୁ ବର୍ତ୍ତମାନ ଫିଟ୍ଟା ନେଇକି ଯିବ, ଠିକ୍ ଅଛି? କାହିଁକିନା ଗୋଟେ ଟ୍ରେରେ ଭାଇ ଏମିତି ତିନିଟା ଚାରିଟା ଆସିଲେ ଆମେ ବେଶୀ ଟାଇମ୍ ୱେଟ୍ କରିପାରିବାନି ନା। ଆମର ସବୁ ରେଡ଼ି ହେଇସାରିଛି। ପକା ପକା ପକା। हो गया।
ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ତ ଟ୍ରେରେ ବର୍ତ୍ତମାନ ମାଛ ଧରା ସରିଗଲା। ଏ ଟ୍ରେ, ହଁ।
ଗୋଟେ ଭିଡ଼ିଓ ପୋଷ୍ଟ କରିଛି ନା, ଦେଖିବା।
ଏ ଏ ଏ ଏ କିସ?
ଗୋଟେ ଭିଡ଼ିଓ ପୋଷ୍ଟ କରିଛି।
ଉଦିତର?
ହଁ, ଦେଖିବା, ବାଣ୍ଡ ପେଳ ଦେଖିବା।
ହଉ, ତ ଗାଇସ୍, ବର୍ତ୍ତମାନ ଉଦିତ ଭାଇର ମୋର ଭିଡ଼ିଓ ଆସିଯାଇଛି, ଲଗା ଦେଖି।
ହଁ, ବର୍ତ୍ତମାନ ଆମେ, ଓ ଭାଇ, ଶୁଦ୍ଧ ପୁରା, ହଁ, ଶୁଦ୍ଧ ପୁରା।
ତମ ସମସ୍ତଙ୍କର ମନ ଅଛି, ଆଜିକି 10 ମାସ ତଳେ ଆମେ ଗୋଟେ ସାରେ ମାଗିଆକୁ ରୋଷ୍ଟ କରିଥିଲେ।
ଭାଇ, ହଉ। କିଏ ମାଗିଆ?
ଯିଏ ତା ମାକୁ ଗେଇଥିଲା। ମନେ ଅଛି ସେ ମାଗିଆ ବିଷୟର?
ହଉ।
ଆରେ ଟୁଙ୍ଗୁରୁ ଭଳ।
ମାଗୋ ଟୁରୁଲା।
ଗୁଲାପ ଫୁଲ ଦେଲା, ଆଉ ମାଗିଆ ତତେ ଟିକେ ପାଇଖାନା ଫାଞ୍ଚେଇ ବି ଦେଲା। ଏଇଥିପାଇଁ ସେ ତୋତେ ବାହା ହବନି, କାହିଁକିନା ସେଦିନ ତମେ କଲାବେଳେ ଗୋଟେ ଅସରପା ବାହାରିଥିଲା। ସତ କଥା କହ, ମତେ ଖବର ଆସିଥିଲା ତିନିଟା ଚାରିଟା ଅସରପା।
11:47।
ଇ ଭାଣ୍ଡ 11 ଚାବେ ସର୍ଟ ରେଟ୍ ଦେଖିବ ଟାଇମ୍। ଜଲ୍ଦି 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 କାଢ଼ି, ବାଲ୍ଟି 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 ବାଲ୍ଟି, ଚ ଚ ଚ ଚ ଚ ଚ, ମତେ ଛାଡ଼।
ଜଲ୍ଦି ମାଛ ଧରା ଟାଇମ୍ ହେଲା, ଜଲ୍ଦି ଯା। ଏଇର ତିନିଟା ମାଛ ଅଛି, ଆହୁରି ଧରିବା। ଆ ଜଲ୍ଦି, ବାଣ୍ଡ ପଳ ରଖା ବାଣ୍ଡ। I I.
Ujit ଭାଇର ଭିଡ଼ିଓଟା ପରେ ଦେଖିବା।
ହଁ, ପରେ ଦେଖିବା। ଆମର ଏଠି ଟାଇମ୍ ହେଇଗଲାଣି। ମଜା ତ ଆସିଥିଲା, ଉଠେଇ ପେଟେଇକି କ'ଣ ଗୋଟେ କରିବାକୁ କହୁଥିଲେ।
ହାଲକା କରିକି ଇଏ ପକେଇଛୁ ତ?
ହଁ, ପକେଇଛି, ରେଡି।
ତ ହାଲକା ହାଲକା ଉଠେଇଛୁ ତ, ଟିକେ ଡେରି ହେଇଯାଇଥିଲା।
ଏଇଠି ଗୋଟେ ଗୁଡ଼ଟା ଦେବା।
ଭାଙ୍ଗିକି ନହେଲେ ତଳେ ପଡ଼ିବୁ ତ। ଗୁଡ଼ ଦେବା, ଖେଳ ଦେବା, ବାହାରି ଯିବେ କାଳେ।
ଏ ମାଛ ଗୁଡ଼ା ପୁରା ଚିତପଟାଙ୍ଗ हो गया, देख सकते हो।
ବାଣ୍ଡ ଛଡ଼ି ମାଛ ବହୁତ ଛଡ଼ି ଛାଡ଼ି ହଉଛି ଏତେବେଳେ ମାଛ ଛଡ଼ା ତ ପୁରା କାଟାସ୍ତା ହବ।
ପଳା ଆଜ୍ଞା। ଆଉ उठक पटक के साला को मारेगा।
ପାଣ୍ଟା ଏ ଆଇଛି ଆଇଛି।
ଆଇଛି ରେ, ଆଇଛି ରେ, ଆଇଛି ରେ।
ଏ ପାଣ୍ଟା।
ବଡ଼ ବଡ଼ ଦେଖି ଧର।
ଭାଇ, ବାଲ୍ଟି ଯିବ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଆମର ମାଛ ଧରା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ କେଞ୍ଚିକିରି ଏ ଯେଉଁ ପବନ ହେଉଛି, ମାମାଜି ବର୍ତ୍ତମାନ ଆଗୁନ ନିଆଁ ଲଗେଇ ପାରୁନି। ତ ବର୍ତ୍ତମାନ ଓ ଆଣ୍ଠେଇ ପେଟେଇ ଏଠି ଭାଇ ହବନି ଆଜି ଯାହା ଲାଗୁଛି, ଏତେ ଦୂର ପବନ ହେଉଛି। ତ ବହୁତ ଜୋର ପବନ ହେଉଛି, ଗ୍ୟାସ୍ ଟୋଟାଲ ଲାଗିବାରେ ନାଁ ଗନ୍ଧ ଧରୁନି। ସୋ ଗାଇଜ୍, ବର୍ତ୍ତମାନ ପୁରା ଆମେ ବର୍ତ୍ତମାନ ବହୁତ ନୁକସାନରେ ପଡ଼ିଗଲେ। ମାମାଜି ମନ ପୁରା ଦୁଃଖ, କାରଣ ଏ ଯେ ପବନ ହେଉଛି, ଏଠି ଗ୍ୟାସ୍ ଲାଗିବା ପୁରା ଅସମ୍ଭବ ହିଁ ଅସମ୍ଭବ। ତ ଫାଇନାଲି ବର୍ତ୍ତମାନ ଏଠି ଆମର ଲାଗୁନି, ନିଆଁ ଲାଗୁନି। ତ ବର୍ତ୍ତମାନ ପୁରା ଆମର ସେ ପଲ୍ଲାକୁ ନେଇଯିବା। ସେଠି ଯେଉଁ ଘରଟା ଦେଖାଯାଉଛି, ସେ ଘର ଭିତରେ ହେବ। ବାह ବାହୁବଳି ବାହୁବଳି। ସୋ ହେ ଗାଇସ୍, ଫାଇନାଲି ଆମର ପୁରା ରେଡି ହେଇସାରିଛି ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସାଙ୍ଗକୁ ପିଆଜ ଆଣ୍ଡ ଅଦା ରସୁଣ ପେଷ୍ଟ। ସୋ ଗାଇଜ୍, ଆପଣମାନଙ୍କୁ ଟିକେ ଭିତରେ ଜିନିଷ କିଛି ଦେଖେଇ ପାରିଲିନି, କାରଣ ମୋ ମାମା ଯିଏ ମୋତେ ଏତେ ଜୋର ସେ ଭୋକ ଲାଗିଲା ଆଉ ଲାଷ୍ଟକୁ ସମ୍ଭାଳିଲାନି। ତ କଂସାଏ ପଖାଳ ମାଡ଼ ହେଇଯାଇଛି, ଟିକେ କଂସାଏ ମାଡ଼ ପଖାଳ ହେଇଯାଇଛି ଚିଙ୍ଗୁଡ଼ି ସହିତ। ତ ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଆଉ ଅଦା ରସୁଣ ପେଷ୍ଟ ପୁରା ରେଡ଼ି। ବର୍ତ୍ତମାନ ଖାଲି ଆମର ଟିକେ ହାଲକି ବିରିୟାନୀ ହେବ। ତ ବିରିୟାନୀର ପ୍ରୋସେସ୍ ଟିକେ ହେବ, ତେଣୁ ଆପଣମାନେ ଟିକେ ବ୍ଲଗ୍ରେ ରୁହନ୍ତୁ, ବିରିୟାନୀର ପ୍ରୋସେସ୍ ଟିକେ ଦେଖନ୍ତୁ, ତାପରେ ଲାଷ୍ଟରେ ଦେଖା ହେବ ଆପଣମାନଙ୍କ ସହ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ମସଲା ରେଡ଼ି। ତ ସେଥିରେ ପଡ଼ିଯାଉଛି, ମାମାଜି, ଏଇଟା କ'ଣଟା ଟିକେ କହିଦିଅନ୍ତୁ।
ଏଟା ନଡ଼ିଆ ମିଲ୍କ, ମାନେ କୋକୋନଟ୍ ମିଲ୍କ।
Coconut milk. ତ ନଡ଼ିଆକୁ ଏଥିରେ ମାନେ ନଡ଼ିଆକୁ ଫାଷ୍ଟ କୁରିକି ତାକୁ ଚୁପୁଡ଼ିକି ସେଥିରେ ଯେଉଁ କ୍ଷୀର ବାହାରିବ, ସେଇଟା ହେଉଛି କୋକୋନଟ୍ ମିଲ୍କ। ତ ସେଥିରେ ପଡ଼ିଗଲା, ଦେଲେ ଟିକେ ହ୍ୱାଇଟ୍ କଲର୍ ଆସିବ ଆଣ୍ଡ ଗ୍ରେଭିଟା ଟିକେ ଅଲଗା ରକମ ଟିକେ ହେବ।
ଦହିଟା ଆଣିନେ ତ ସେଇଥିପାଇଁ ଦହିଟା ଆଣିନେ।
ହଁ, ଦହିଟା ପଡ଼ିନି, ସେଥିପାଇଁ କୋକୋନଟ୍ ମିଲ୍କଟା ପଡ଼ିଗଲା। ତ ଏଥିରେ ଟିକେ ମଜାଦାର, ଟିକେ ଅଲଗା ପ୍ରକାର ଲାଗିବ ଟେଷ୍ଟ। ତ ସାଇଡ଼୍ରେ ଆମର ଥୁଆ ହେଇଛି ଚିଙ୍ଗୁଡ଼ି, ଆଉ ତାପରେ ଟିକେ ବିରିୟାନୀ ପଡ଼ିବ, ତାପରେ ଚିଙ୍ଗୁଡ଼ି ହେବ, ଆଉ ତାପରେ ପେଟରେ ତ ନିହାତି ମାଡ଼ଟା ହେବ। ଆଉ ଗାଇଜ୍, ଫାଇନାଲି ଆମର ପ୍ଲେଟ୍ରେ ପୁରା ବିରିୟାନୀ କେତେ ସୁନ୍ଦର ଭାବରେ ବଢ଼ା ହେଇଯାଇଛି, ଦେଖିପାରୁଥିବେ। ପୁରା ଚକୁଳି ପିଠାରେ କେତେଟା କ'ଣ, ସରି, ଆମର ଏଇଟା ଚକୁଳି ପିଠା ନୁହଁ, ଏଇଟା ପୋଡ଼ ପିଠା, କେକ୍ ନା ଛେନାପୋଡ଼, ଆପଣମାନେ ନିହାତି କମେଣ୍ଟରେ କହିବେ ଏଇଟା କ'ଣଟି। ତ ବିରିୟାନୀ ବର୍ତ୍ତମାନ, ଚିଙ୍ଗୁଡ଼ି ବିରିୟାନୀ ବର୍ତ୍ତମାନ ପୁରା ରେଡ଼ି। ଯାହା ହଉ, ଆଗଥର ଭଳି ଏଥର ପୁରା ଲାଜବାବ ଦେଖାଯାଉଛି। ମୁଁ ଜାଣିନି ଟେଷ୍ଟଟି କେମିତି ହେବ, କିନ୍ତୁ ଦେଖାଯାଉଛି ଭାଇ ପୁରା ବବାଲ। ଫାଇନାଲି ବର୍ତ୍ତମାନ ଆମର ବିରିୟାନୀ ବା ଚିଙ୍ଗୁଡ଼ି କାହିଁ? ଗୋଟେ ଚିଙ୍ଗୁଡ଼ି କାଢ଼ ଏଇ ଚିଙ୍ଗୁଡ଼ି ଭିତରେ ଅଛି ବର୍ତ୍ତମାନ।
ଏଇଟାକୁ କାଟିଦେଲେ ଭଲ ହେଇଗଲା। ଆମେ ଏତେ ସାଇଜ୍ ଦରକାର ନାହିଁ, ଖାଇବା ସେ ପେଟକୁ ଯିବ।
ହଁ, ତ ବର୍ତ୍ତମାନ ଆମର ଖାଇବା ପୁରା ବର୍ତ୍ତମାନ କଣ୍ଟିନ୍ୟୁ କରିବା। ଟିକେ ହାଲକା ହାଲକା ଟିକେ କାଟ। ଆ ହାଇରେ, ଗଲା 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 ଗଲା। ଚିଙ୍ଗୁଡ଼ିଟା କାହିଁ? ହେଇ ଚିଙ୍ଗୁଡ଼ି।
ମଣ୍ଡ।
ଏଇ ଚିଙ୍ଗୁଡ଼ି ବାହାରିଲା, ଗୋଟେ ଚିଙ୍ଗୁଡ଼ି ବାହାରିଲାଣି। ସୋ ଗାଇଜ୍, ନିହାତି ଆପଣମାନେ ଏଇଭଳି ଟିକେ ଆପ୍ଲାଏ କରିକି ନିହାତି ଘରେ ଟିକେ ଖାଇବେ। ଆଣ୍ଡ ଗାଇଜ୍, ବଡ଼ କଥା ହେଉଛି ଜଣେ ଫ୍ୟାମିଲି ମାନେ ବହୁତ ଲାଇକ୍ କରନ୍ତି ଆଣ୍ଡ ଭଲ ପାଇବା ଦିଅନ୍ତି କମେଣ୍ଟ ସେକ୍ସନରେ। ତ ନାଁଟି ଧରିବା ପାଇଁ ଚାହୁଁଛି। ତ ଫ୍ରମ୍ ଗୋବିନ୍ଦପୁର, ସୁଧାଂଶୁ ମହାନ୍ତି। ତ ରିଲେଟିଭ୍ରେ ମୁଁ ହୁଅନ୍ତି। ତ ସୁଧାଂଶୁ ମହାନ୍ତି ସିଏ ମୋ ରିଲେଟିଭ୍ରେ ହୁଅନ୍ତି। ତ ସେ ଭଲ ଭଲ କମେଣ୍ଟ କରନ୍ତି। କମେଣ୍ଟ କରନ୍ତି କ'ଣ, ଭିଡ଼ିଓଟି ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ତ ଏଇଭଳି ଏକ୍ସାଇଟେଡ଼ ଟିକେ କମେଣ୍ଟ କରନ୍ତୁ, ବହୁତ ଭଲ ଲାଗେ। ମାନେ କମେଣ୍ଟଟି ଦେଖିକି ଆଣ୍ଡ କମେଣ୍ଟଟି ପଢ଼ିକି ବହୁତ ଖୁସି ଲାଗେ, ସତ କଥା। ଦିଲ ସେ ଲଭ୍ you କାକୁ। ତ ବହୁତ ଭଲ ଭଲ କମେଣ୍ଟସ୍ କର ଏମିତି ଆଗକୁ।
କାକୁ ନୁହେଁ, କକା, କାକା।
ହଁ, ସେ ଏକା କଥା, କାକୁ କକା ଏକା କଥା, ଆମ ଭାଷା ଜିନ୍ଦାବାଦ। ତ ଗାଇସ୍, ଆଉ ବେଶୀ ଫଟଫଟ କରିବିନି। ଆଣ୍ଡ thank you କାକୁ କାକା, ତ ଫ୍ରମ୍ ଗୋବିନ୍ଦପୁର ସୁଧାଂଶୁ ମହାନ୍ତି। ତ thank you, ଏମିତି ଆହୁରି ଭଲ ଭଲ କମେଣ୍ଟସ୍ କରନ୍ତୁ। ତ ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ, ଟେକ୍ କେୟାର।